ବହୁତ ହି ଖୁସି ଅଛି ଯେ ଲଭ୍ ଏକ୍ସପ୍ରେସ୍ ଆସିକି ପ୍ଲାଟଫର୍ମରେ ଲାଗିଯାଇଛି ଏବଂ ତାପରେ ବେଶୀ ଏକ୍ସାଇଟମେଣ୍ଟ ବି ଅଛି ଯେ ଫିଲ୍ମର ରେଜଲ୍ଟ କ'ଣ ହେବ ଏବଂ ନର୍ଭସ୍ ବହୁତ ଅଛି ଯେ ଫିଲ୍ମ ଯେହେତୁ ବର୍ଷେ ପରେ ମୋର ଗୋଟେ ଫିଲ୍ମ ଆସୁଛି, ସୋ ସେ କ୍ରେଜ୍ ରହିବ କି ନାହିଁ। ଆଣ୍ଡ ମୁଁ ଜାଣିଛି ଯେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ସବୁବେଳେ ମିଳି ଆସିଛି ଏବଂ ମିଳିବ ମଧ୍ୟ। ଲଭ୍ ଏକ୍ସପ୍ରେସ୍ ପହଞ୍ଚି ସାରିଛି, ଓଡ଼ିଶାର କୋଣ ଅନୁକୋଣକୁ ଯିବ। ତେଣୁ ଆପଣମାନେ ଟିକେଟ୍ କାଟି ଦେଖୁଛନ୍ତି କି ନାହିଁ, ମାନେ ସେ ଏକ୍ସପ୍ରେସ୍ରେ ଜର୍ଣ୍ଣି କରୁଛନ୍ତି କି ନାହିଁ, ସେଇଟା ବାକି ରହିଲା। ଶର୍ମିଲା ଏବଂ ମୁଁ ଆମେ ଲେଲା ଓ ଲେଲାରେ ଦର୍ଶକ ଆକ୍ସେପ୍ଟ କରିଥିଲେ ଏବଂ ତାପରେ ଏଇ ଫିଲ୍ମଟି ନେଇକି ଆସୁଛୁ ଏବଂ ଆଶା କରୁଛି ଯେ ଏଇ ଫିଲ୍ମରେ ତାଠୁ ବେଟର୍ ଆମେ ଚେଷ୍ଟା ବି କରିଛୁ ବେଟର୍ କରିବା ପାଇଁ, ଚାହେ ସେ ସବୁ ଆଙ୍ଗେଲରୁ ହଉ, ଆକ୍ଟିଂରୁ ହଉ କି ସିନ୍ର ଇମ୍ପ୍ରୋଭାଇଜେସନ୍ କଥା କୁହନ୍ତୁ, ତେଣୁ ସବୁରେ ଚେଷ୍ଟା କରିଛୁ। ଆଶା କରୁଛି ଯେ ଆପଣମାନଙ୍କୁ କେମିଷ୍ଟ୍ରି ମଧ୍ୟ ନିହାତି ଭଲ ଲାଗିବ।
ଖାସ କରିକି ଏଇ ଫିଲ୍ମଟାକୁ ମୁଁ ଭଲ ପାଇଛି ପର୍ସନାଲି, କ୍ୟାରେକ୍ଟରଟାକୁ ମୁଁ ଭଲ ପାଇଛି। ତ ମୁଁ ଭାବୁଛି ଯେ ମୁଁ ସେତିକି ଚେଷ୍ଟା କରିଛି ଯେ ଏଇ କ୍ୟାରେକ୍ଟରଟାକୁ ଜଷ୍ଟିଫାଇ କରିପାରିବି ବୋଲି। ତ ଯେତିକି ଭଲ ପାଇବା ସହ ମୁଁ ଏଇ କ୍ୟାରେକ୍ଟରଟିକୁ କରିଛି, ଏଇ ଫିଲ୍ମଟିକୁ କରିଛି, ତ ସେତିକି ଆଶାବାଦୀ ଅଛି, ସେତିକି ଏକ୍ସାଇଟେଡ଼ ଅଛି ଯେ ଦର୍ଶକମାନେ ବି ଏଇ ଫିଲ୍ମଟାକୁ ସେତିକି ହିଁ ଭଲ ପାଇବେ। ମୋତେ କ୍ୟାରେକ୍ଟରଟା ଯେଉଁ ମିଳିଛି ଲଭ୍ ଏକ୍ସପ୍ରେସ୍ର ଯେଉଁ ଶ୍ରଦ୍ଧା କ୍ୟାରେକ୍ଟରଟା, ମୋତେ ବହୁତ ହି ଖୁସି ଲାଗିଲା। ଇଭେନ୍ ଆମର କ୍ରିଉ ମେମ୍ବର ଯେତିକି ଥିଲେ, ସେମାନଙ୍କ କ୍ୟାରେକ୍ଟର ଏତେ ଇଣ୍ଟରେଷ୍ଟିଂ ଥିଲା ଯେ ଆମକୁ ସେତିକି ବୁଷ୍ଟଅପ୍ ମିଳୁଥିଲା, ଆମ କ୍ୟାରେକ୍ଟରକୁ ସେତିକି ଫ୍ଲୋରେ ପଳାଇ ଯାଉଥିଲା ଆଣ୍ଡ ଇଭେନ୍ ଆମକୁ ଜଣା ବି ପଡ଼ୁନଥିଲା। ସୋ ଓଭରାଲି ବହୁତ ଖୁସିରେ କରିଛି, ବହୁତ ମଜାରେ କରିଛି, ଇଭେନ୍ ଟାଇଟ୍ ସେଡ୍ୟୁଲ୍ ଥାଇକି ବି ବହୁତ ଏନ୍ଜୟ କରିଛି। ସୋ ସେତିକି ହୋପ୍ କରୁଛି ଦର୍ଶକମାନଙ୍କ ପାଖକୁ ମୋ ଭଲ ପାଇବାଟା ପହଞ୍ଚିବ।
ସବୁଠୁ ମଜା କଥା ହେଲା ଲଭ୍ ଏକ୍ସପ୍ରେସ୍ ଯେଉଁ ଫିଲ୍ମ, ତାକୁ ଯେତେବେଳେ ରଚନା କରାହେଇଥିଲା, ସେ ଗାଡ଼ି ଯେତେବେଳେ ତିଆରି କରାହେଇଥିଲା ସାର୍ଥକ ମ୍ୟୁଜିକ୍ର ଫ୍ୟାକ୍ଟ୍ରିରେ, ସେତେବେଳେ ତାର ମଙ୍ଗ ଧରିଥିଲେ ସୀତାରାମ ସାର୍। ଆଉ ସୀତାରାମ ସାର୍ ଇଏ ଭାରଟାକୁ ମୋ କାନ୍ଧକୁ ଯେହେତୁ ଦେଇଥିଲେ, ସ୍ୱରାଜ ସନ୍ମିରା ଏମିତି ଗୋଟେ ଯୋଡ଼ି, ଯେଉଁଟାକି ତା ପୂର୍ବ ଫିଲ୍ମ ଲେଲା ଓ ଲେଲା ମଧ୍ୟ ସେମାନେ ହିଟ୍ ଦେଇଥିଲେ। ଆଉ ମୁଁ ଭାବେ ଯେ ଓଡ଼ିଶାରେ ଟିନେଜ୍ ହିରୋ ଆଉ ହିରୋଇନ୍ ହିସାବରେ କହିବାକୁ ଗଲେ ଏଇ ଯେଉଁ ଦୁଇ ଜଣ, ସେମାନେ ପରଫେକ୍ଟ ନିଜ କ୍ୟାରେକ୍ଟରକୁ ବୁଝନ୍ତି, ନିଜ ଡାଇଲଗ୍କୁ ବୁଝନ୍ତି, ନିଜ ସିଚୁଏସନ୍କୁ ବୁଝନ୍ତି ଆଉ ତାପରେ ଥ୍ରୋ କରନ୍ତି, ଆକ୍ଟ କରନ୍ତି। ସୋ that love ଏକ୍ସପ୍ରେସ୍କୁ କମ୍ପ୍ଲିଟ୍ ଗୋଟେ ଏକ୍ସପ୍ରେସ୍ ତିଆରି କରିବାରେ ଏ ଦୁଇ ଜଣଙ୍କର ଭୂମିକା ମଧ୍ୟ ନିଆରା। ଆଉ କହିବାକୁ ଗଲେ ଲଭ୍ ଏକ୍ସପ୍ରେସ୍ ଯେଉଁ ଏଇଠୁ ତିଆରି କରାଯାଇଥିଲା, ଏଇଠୁ ଆଉ ଏଇଠୁ, ଏଇ ଦୁଇଟା ଜିନିଷ କେବେ ମିଛ କୁହେନି। ତେଣୁକରି ଲଭ୍ ଏକ୍ସପ୍ରେସ୍ ଯେମିତି ଆପଣ ଟୋକାଟା ଫସିଗଲାକୁ ଭଲ ପାଇଥିବେ ଆପଣମାନେ ସମସ୍ତେ, ସେମିତି ଲଭ୍ ଏକ୍ସପ୍ରେସ୍କୁ ମଧ୍ୟ ଭଲ ପାଇବେ ଆଉ ସେତିକି ଅଏଲ୍ ମଧ୍ୟ, ମାନେ ତେଲ ମଧ୍ୟ ଦେବେ ଲଭ୍ ଏକ୍ସପ୍ରେସ୍ର ଗାଡ଼ିକୁ ଆହୁରି ଆଗକୁ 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 ଯିବା ପାଇଁ।
ଫିଲ୍ମଟି 40ଟି ହଲ୍ରେ ରିଲିଜ୍ ହେଇଛି। ପୁଣି 1 ତାରିଖକୁ ଆଉ କିଛି ହଲ୍ରେ ଫିଲ୍ମଟା ଆସିବ। ଆଉ ଆମେ ଯେଉଁ ବର୍ଷ ଶେଷ ଆଉ ନୂଆ ବର୍ଷର ଯେଉଁ ମୁଡ଼୍, ଲୋକଙ୍କର ମୁଡ଼୍ ଆଉ ବା ଯେଉଁମାନେ ୟଙ୍ଗ ମାସ୍ଙ୍କ ମୁଡ଼୍କୁ ନେଇକରି ଆମେ ଫିଲ୍ମଟା ତିଆରି କରିଛୁ। ଏ ଫିଲ୍ମରେ ବହୁତ ଭରପୁର କମେଡ଼ି ଅଛି ଆଉ ଗୀତ ମଧ୍ୟ 6ଟି ଗୀତ ଅଛି। ଆଉ ଗୀତ ଗୁଡ଼ିକ ୟୁଟ୍ୟୁବରେ ବହୁତ ଭାଇରାଲ୍ ହେଲାଣି, ହିଟ୍ ହେଲାଣି। ଆଉ ରୋମାଣ୍ଟିକ୍ ଷ୍ଟୋରି ଅଛି ଆଉ ବହୁତ ଏଣ୍ଡରେ ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ଆମେ ଆକ୍ଚୁଆଲି ଏଇଟା କହିପାରିବା ଯେ ଗୋଟେ ନୂଆ ବର୍ଷ ଉପଲକ୍ଷେ ଏଇଟା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଗୋଟେ।
ପ୍ରଥମେ ମୁଁ ମୋର ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ମୋର happy new year, advance happy new year ଜଣାଉଛି। ନୂଆ ବର୍ଷରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଗୋଟେ ଗୋଟେ ନୂଆ ନୂଆ ଗିଫ୍ଟ, ମତଲବ ଫିଲ୍ମ ଗୋଟେ ଗୋଟେ ନୂଆ ସମସ୍ତଙ୍କୁ, ମାନେ ଦର୍ଶକମାନଙ୍କ ପାଇଁ କରିବା ପାଇଁ। ତ ଏଇଟା ବି ଆମେ ନୂଆ ବର୍ଷରେ ଆଣିଛେ। ଆଉ ଆଜି ପୁଣି ଭାଗ୍ୟବଶତଃ ଆଜି ୱାର୍ଲଡ ସିନେମା ଡେ ଅଛି। ମୁଁ ବହୁତ ଖୁସି ଯେ ଆମେ ସେଇ ଦିନରେ ହିଁ ଆମର ଏଇଟା ରିଲିଜ୍ କରିପାରିଛେ। ଭଲ ଲାଗୁଛି।
ପ୍ରଥମେ ନୂତନ ବର୍ଷ ଅଭିନନ୍ଦନ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଦେବି, ଲଭ୍ ଏକ୍ସପ୍ରେସ୍ ଭଲ ପାଉଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ଦେବି। ତେବେ ଏହା କହିବି, ଗୋଟେ ବଢ଼ିଆ ଫିଲ୍ମ ଆସିଛି ଲଭ୍ ଏକ୍ସପ୍ରେସ୍। ସବୁ ଦୃଷ୍ଟିରୁ ଜଗା ହେଇଛି। ସେ ଗୀତ କୁହନ୍ତୁ, ଡ୍ରାମା କୁହନ୍ତୁ, ଫାଇଟ୍ କୁହନ୍ତୁ, କମେଡ଼ି କୁହନ୍ତୁ, ସବୁଥିରୁ ଜଗା ହେଇଛି। ବହୁତ ବଢ଼ିଆ ଫିଲ୍ମ। ଆଉ ମୋ କଥା ମୁଁ ଏଇଠି କହିବି, ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଗୋଟେ ଇଚ୍ଛା ଥାଏ ଯେ ବଡ଼ ହାଉସ୍ରେ କାମ କରିବା। ତେଣୁ ସିଦ୍ଧାର୍ଥ ଟିଭି ସହିତ ମୋର ତୃତୀୟ ଫିଲ୍ମ। ଏ ବଡ଼ ହାଉସ୍ରେ କାମ କଲେ ଟିକେ ଡର ଥାଏ, ଭୟ ଥାଏ। କିନ୍ତୁ ଯେଉଁଠି ଏଠି ସୀତା ସାର୍ ଅଛନ୍ତି, ସୀତା ସାର୍ ଆମ ପ୍ରତ୍ୟେକ କାମକୁ ତଦାରଖ କରନ୍ତି, ତେଣୁ ଟିକେ କମ୍ ଥାଏ ଭୟ। ତେଣୁ ସାର୍ ଶୁଣିକି ଗୀତ ଓକେ କରନ୍ତି। ତେବେ ଚେଷ୍ଟା କରୁଛି 6 ଗୋଟି ଗୀତ, 6ଟି ଭେରାଇଟି ଗୀତ କରିବା ପାଇଁ। କିଛି ଏକ୍ସପେରିମେଣ୍ଟ ଗୀତ କରାଯାଇଛି, ଯଥା ଗେଣ୍ଡୁ ଫୁଲ ଗୀତ ହେଉ ବା ହାଇରାମ ଗୀତ ହେଉ ବା ଗୋଲକିପର ଗୀତ ହେଉ। ଆଉ ଟାଇଟଲ୍ ବି ଅଛି, ଗୋଟେ ବଢ଼ିଆ ଧମାକାଦାର ଗୀତ ହେଇଛି। ଆଉ ରୋମାଣ୍ଟିକ୍ ଗୀତ ମଧ୍ୟ ଅଛନ୍ତି। ଆଉ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ।
ବହୁତ ବଢ଼ିଆ ଗୀତ ହେଇଛି। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଆର୍ ଏସ୍, ମଣ୍ଟୁ ଛୁରିଆ, ଅସୀମା, ଅର୍ପିତା ଏବଂ ନିବେଦିତା ମ୍ୟାମ୍।
ଫର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସୀତାରାମ ଅଗ୍ରୱାଲ ସାର୍ ଆଣ୍ଡ ନମିତା ମ୍ୟାମ୍କୁ, ଆଣ୍ଡ ତା ସହିତ ଧନ୍ୟବାଦ ଜଣେଇବି ବୈଦ୍ୟନାଥ ଦାସ ସାର୍ଙ୍କୁ, ଯିଏ ମ୍ୟୁଜିକ୍ ଡିରେକ୍ଟର ଏ ମୁଭିର, and Arun Mantri sir, doctor Nirmal Nayak sir. ମୋର ଏଇଟା ସେକେଣ୍ଡ ଟାଇମ୍ ମୁଁ କାମ କରୁଛି ମୁଭିରେ। ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ମ୍ୟୁଜିକ୍କୁ ଧନ୍ୟବାଦ ଜଣେଇବି। ଆଉ ମୁଁ ଆକ୍ଚୁଆଲି ଗେଣ୍ଡୁ ଫୁଲକୁ ନେଇକି ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ଅଛି ବି, because ଏଇ ଗୀତଟି କିଛି ଡିଫରେଣ୍ଟ ହେଇଛି। ମୁଁ ଯେତିକି ଜାଣିଛି, ଆଗରୁ ଏମିତି କିଛି ଗୀତ ହେଇନଥିଲା।
ପା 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 ପାର ପା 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 ପାର ପା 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 ପାର ପା। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର